ଆରବ ସାଗରରେ ବାତ୍ୟା ନିସର୍ଗର ରୂପ ନେଲା ଗଭୀର ଅବପାତ। ସୁରତଠାରୁ 640 କିଲୋମିଟର ଏବଂ ମୁମ୍ବାଇଠାରୁ 430 କିଲୋମିଟର ଦୂରରେ ନିସର୍ଗ। ଆଗାମୀ 12 ଘଣ୍ଟାରେ ଭୟଙ୍କର ଘୂର୍ଣ୍ଣିବାତ୍ୟାର ରୂପ ନେବ। ପବନର ବେଗ 100ରୁ 120 କିଲୋମିଟର ଯାଏଁ ରହିବା ଆଶଙ୍କା। ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍। ଟ୍ରାକ୍କୁ ଫେରିବ ଅର୍ଥନୀତି। ସିଆଇଆଇର ବାର୍ଷିକ ସମ୍ମିଳନୀରେ 5I ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। କହିଲେ, ଦେଶ ଏବଂ ଉଦ୍ୟୋଗପତିଙ୍କର ସାମର୍ଥ୍ୟ ଉପରେ ଭରସା ଅଛି। ଦିଆଯାଇଛି 53,000 କୋଟିର ଆର୍ଥିକ ସହାୟତା। 8 କୋଟି ହିତାଧିକାରୀଙ୍କୁ ଦିଆଯାଇଛି ମାଗଣା ଗ୍ୟାସ୍ ସିଲିଣ୍ଡର। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5598କୁ ବୃଦ୍ଧି। 24 ଘଣ୍ଟାରେ 204 ଜଣଙ୍କର ମୃତ୍ୟୁ। ଆକ୍ରାନ୍ତଙ୍କର ସଂଖ୍ୟା 1,98,706କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 2362 ଏବଂ ଗୁଜରାଟରେ 1063ଙ୍କର ଜୀବନ ନେଲାଣି ମହାମାରୀ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ନୀତି 4 ତାରିଖ ରାତି 10ରୁ 6 ତାରିଖ ଅପରାହ୍ନ ଯାଏଁ ବଳବତ୍ତର ରହିବ 144 ଧାରା। ଟିଭିରେ ହେବ ସିଧା ପ୍ରସାରଣ। ଶ୍ରୀମନ୍ଦିର ଭିତରେ ହେବ ଚମ୍ପକ ଦ୍ୱାଦଶ ନୀତି। ଏବଂ ପଙ୍ଗପାଳ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା। କୃଷି ବିଭାଗ କହିଲା, ମଧ୍ୟପ୍ରଦେଶ ଫେରିଥିଲେ ବି ଓଡ଼ିଶା ଉପରୁ ଟଳିନି ବିପଦ। ଆଠ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ।